ନମସ୍କାର ଦର୍ଶକ ବନ୍ଧୁ, ମୁଁ କାଜଲ। ମୋର ଛୋଟ ଛୋଟ ଭାଇ ଓ ଭଉଣୀଙ୍କୁ ମୋର ସ୍ନେହ ଆଉ ଭଲ ପାଇବା, ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୁଁ କାଲି ପ୍ରୋଗ୍ରାମ୍ ଛୁଟି କରିଥିଲି, ତ ଆଜି ଆମେ ସକାଳୁ ସକାଳୁ ବାହାରିଛୁ ମାଉସୀ ଘରକୁ। ବୋଉ ମାଉସୀ କିଛି ଦେବାର ଅଛି ତ ସେଥିପାଇଁ ଯାଉଛୁ। ଯେହେତୁ ମୋ ବୋଉ ବଡ଼ ଭଉଣୀ, ସାନ ଭଉଣୀକି ଦେବାକୁ କିଛି ପଡ଼ିବ ନା, ସେଥିପାଇଁ ଆମେ ଯାଉଛୁ ମାଉସୀ ଘରକୁ। ଆଉ ବୋଉ, ମାମୁନି, ମୁଁ ଯାଉଛୁ। ମାମୁନି, ମାମୁନି, ଆମେ କୁଆଡ଼େ ଯାଉଛେ?
ପଭାରି ଘରକୁ।
କୁଆଡ଼େ ଯାଉଛେ?
ପଭାରି ଘରକୁ।
ହଁ, ମାମୁନି, ମୁଁ, ବୋଉ ଯାଉଛୁ। ବୋଉଟା ଗଲା। ବୋଉ ସକାଳୁ ସକାଳୁ ଗାଧୋଇ ପଡ଼ିଛି ତ ତାକୁ ଶୀତ ଲାଗୁଛି, ଗୋଡ଼ି ଗାଡ଼ି ହେଇକି ଯିବା। ଆଉ ବୋଉ, ମୁଁ, ମାମୁନି ପୁରା ରେଡ଼ି। ଚାଲନ୍ତୁ ବାହାରିବା, ଗଲେ ସେଠି ମାଉସୀ ଘରକୁ ଆପଣମାନଙ୍କୁ ମାଉସୀ ଘର ସହ ଦେଖା କରେଇଦେବି। ମାମୁନି କାନ୍ଦିଲେ ଦହିବରା ଖାଇବା ପାଇଁ, ତ ତାକୁ ବାଙ୍କୁ ଏଇଠି ଦହିବରା ଖାଉଛି। ମାମୁନି ଦହିବରା ଖାଉଛି। ଦହିବରା। ବୋଉ ବି ଯାଇଛି ସିଆଡ଼େ ପରିବା କିଣିବା ପାଇଁ। ପରିବା କିଣିକି ଆଣି ସାରିଲା ପରେ ଯିବୁ। ଆଉ ମାମୁନି, କ'ଣ ଖାଉଛୁ?
ଦହିବରା।
ଦହିବରା ଖାଉଛୁ, କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ଲାଗୁଛି। ହଉ, ବହୁତ ମଜାମସ୍ତି ହେଉଛି। ବହୁତ ସାରା ଫଟୋ ବି ଆମେ ଉଠେଇଛୁ, ତ ଫଟୋ ବି ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ, ଆମେ କ'ଣ କ'ଣ ଫଟୋ ଉଠେଇଛୁ ମାମୁନିର ମୋର ଦେଖାଉଛି ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଗଲେ ମାଉସୀ ଘରେ। ଚାଲନ୍ତୁ ଦେଖିବା ମାଉସୀ। ମାଉସୀ, ମାଉସୀ, ଇଏ ମାଉସୀ।
ନମସ୍କାର।
ଇଆଡ଼େ ଇଆଡ଼େ।
ନମସ୍କାର।
ମାଉସୀ ପୁରା ଧୀରେ ନମସ୍କାର କରୁଛି। ଆଉ ମାଉସୀର ବୋହୂ, ବଡ଼ ବୋହୂ, ବଡ଼ ବୋହୂକୁ ଟିକେ ଦେଖିଦିଅ, ଆସୁନୁ। ଏ ଆମର ମାଉସୀର ବଡ଼ ବୋହୂ, ମୋଠୁ ସାନ ହବ। ଆଉ ତାକୁ ଲାଜ ଲାଗିଲା, ସେ ପଳେଇଛି ଘର ଭିତରକୁ, ଲାଜ ଲାଗିଲା। ଆଉ ମାଉସୀ ଘର, ଚାଲ ମାଉସୀ ଘର ଭିତରକୁ ଯିବା। ତାପରେ ମାଉସୀ ଝିଅକୁ ଦେଖିବା, ସେ ଏବେ ଗାଧେଇକି ଆସିଲା। ସେ ଡ୍ରେସ୍ ଚେଞ୍ଜ କରିସାରୁ, ତାପରେ ମାଉସୀ ଝିଅକୁ ବି ଦେଖେଇଦେବି ଆପଣ। ଇଏ ହେଉଛି ମୋ ମାଉସୀ ଘର। ମାଉସୀ ଘର ଏଟା ଗୋଟେ ରୁମ୍, ସେପଟେ ଗୋଟେ ରୁମ୍, ଦୁଇଟା ରୁମ୍। ସାନ ପୁଅ ସିଏ, ତିନି ଭାଇ ଭଉଣୀ ଅଛନ୍ତି। ଡାକି ଡାକି ମାଉସୀ ଝିଅ ଆସିଲାନି, ତାକୁ ଲାଜ ଲାଗିଲା, ତ ସେଥିପାଇଁ ମୁଁ ତାକୁ ଦେଖେଇଲିନି। ତ ଏତିକି କହିକି ରହୁଛି, ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।